ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଚାଲନ୍ତୁ ଆଜି ବନାଇବା ବହୁତ ହି ଟେଷ୍ଟି ରେସିପି, ଯେଉଁଟା ହେଉଛି ପନିର ବଟର ମସାଲା, ଯେଉଁଟାକି ଯେଉଁମାନଙ୍କର ଭେଜ୍ ସେମାନେ ବହୁତ ହି ଖାଇବାକୁ ପସନ୍ଦ କରନ୍ତି ପନିର ବଟର ମସାଲା। ପନିର ଗୋଟେ ବହୁତ ହି ସୁନ୍ଦର ଜିନିଷ, ଛେନାରୁ ତିଆରି, ତ ବହୁତ ବଢ଼ିଆ ଲାଗେ ବନେଇବାକୁ। ଆପଣ ଏମିତି ରେଷ୍ଟୁରାଣ୍ଟ ହୋଟେଲ ମାନଙ୍କରେ ଖାଇବାକୁ ଯାଉଥିବେ, ତ ୟାକୁ ଆଜି ଆମେ ଘରେ ବନେଇବା ବହୁତ ସହଜ ଉପାୟରେ, ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ପନିରଟା ମୁଁ ଯେଉଁ ବନେଇଥିଲି କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି, ଆଉ ତା ଗ୍ରେଭି କନସିଷ୍ଟେନ୍ସି ପୁରା ପରଫେକ୍ଟ ଥିଲା। ତ ପରଫେକ୍ଟ ମେଜରମେଣ୍ଟରେ ଆମେ ଆଜି ବନେଇବା। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏ ପାଇଁ ଆମେ ଗୋଟେ କଢ଼ା ବସେଇ ଦେଇଛୁ। ଏବେ କଢ଼ାରେ ଆମେ ଦେଇଦେବା 2 ଟେବଲ୍ ସ୍ପୁନ୍ ପାଖାପାଖି ବଟର୍। ମୁଁ ଏଠି ଅମୁଲ ବଟର୍ ୟୁଜ୍ କରିଛି, ଆପଣ ଚାହିଁଲେ ଅନ୍ୟ କୌଣସି ବ୍ରାଣ୍ଡର ବଟର୍ ୟୁଜ୍ କରିପାରିବେ, କିମ୍ବା ଆପଣଙ୍କ ଘରେ ଯଦି ଲହୁଣୀ, ଫ୍ରେଶ୍ ଲହୁଣୀ ଅଛି, ସେଇଟା ବି ୟୁଜ୍ କରିପାରିବେ। ଦେନ୍ ମୁଁ ଆଡ଼୍ କଲି 1 ଟେବଲ୍ ସ୍ପୁନ୍ ପାଖାପାଖି ଅଏଲ୍। ଦେନ୍ ମୁଁ ଆଡ଼୍ କଲି କିଛି ମାନେ ଯେକୌଣସି ଗରମ ମସଲାର ଯେକୌଣସି ବି ଆପଣ ଯାହା ପାଖରେ ଯାହା ବି ଅଛି ଆପଣଙ୍କ ପାଖରେ, ସେଇଟା ମୁଁ ଆପଣ ଆଡ଼୍ କରିପାରିବେ। ଦେନ୍ ମୁଁ ଆଡ଼୍ କଲି ଶୁଖିଲା ଲଙ୍କା, କୁ ଆମେ ହାଲକା ଭାଜି ନେବା। ଶୁଖିଲା ଲଙ୍କା ହାଲକା ଭାଜି ସାରିଲା ପରେ ଦେନ୍ ଆମେ ନେବା ପିଆଜ, କଟା ପିଆଜ। ମୁଁ ଏଠି 3ଟା ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଥିଲି। ଦେଖନ୍ତୁ, ଆପଣ ପନିର କ୍ୱାଣ୍ଟିଟିରେ ବା ଗ୍ରେଭି କ୍ୱାଣ୍ଟିଟିରେ ଆପଣ ପିଆଜ ବା ଟମାଟର କମ୍ ବେଶୀ କରିପାରିବେ। ଦେନ୍ ମୁଁ ଆଡ଼୍ କରି ପିଆଜ ଟିକେ ଭାଜି ଆସିଲା ପରେ ଦେନ୍ ଆମେ ଆଡ଼୍ କରିବା ଟମାଟୋ। ଦେଖନ୍ତୁ, ପିଆଜକୁ ଆମେ ଏବେ ଭାଜି ନେବା। ଫ୍ଲେମ୍ ମିଡ଼ିୟମ୍ କରିବେ, ଯାହାଦ୍ୱାରା କି ପିଆଜଟା ଭଲ ଭାବରେ ସିଝିବ। ଦେନ୍ ଦେଖନ୍ତୁ, ପିଆଜ ହାଲକା ହେଇ ଆସିଲାଣି। 2-3 ମିନିଟ୍ ଭାଜିବା ପରେ ପିଆଜ ହେଇ ଆସିଲାଣି। ଦେନ୍ ମୁଁ ଆଡ଼୍ କଲି ଟମାଟୋ। ମୁଁ 3ଟା ପିଆଜ ନେଇଥିଲି, ସେପାଇଁ 3ଟା ଟମାଟୋ ନେଲି, ଆଉ ଟମାଟୋକୁ ସେମ୍ ସେପ୍ରେ ମାନେ ସ୍ଲାଇସ୍ କରି କାଟି ନେଇଛି। ଏବେ ୟାକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ୟାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ ମିଡ଼ିୟମ୍ରେ ୟାକୁ ଭାଜିବେ। ୟାକୁ ଜଲ୍ଦି ହେଇଯିବା ପାଇଁ ଟିକେ ଆପଣ ଢାଙ୍କୁଣୀ ଲଗାଇ ଦିଅନ୍ତୁ, ବା ଆପଣ ଚାହିଁଲେ ଏଥିରେ ଟିକେ ଲୁଣ ବି ମଧ୍ୟ ଆଡ଼୍ କରିପାରିବେ ଏଇ ଷ୍ଟେଜ୍ରେ। ତ ଦେଖନ୍ତୁ, ୟାକୁ ଆମେ ଭଲସେ 2-3 ମିନିଟ୍ ପରେ ଏହାର ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା କଟା ଅଦା ରସୁଣ। ମୁଁ ଏଠି 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଥିଲି ଏବଂ 3-4 ଖୁସା ରସୁଣ ନେଇଛି, 3-4ଟା। ଦେନ୍ ମୁଁ ଆଡ଼୍ କଲି କିଛି କାଜୁ। ମୁଁ ଏଠି 50 ଗ୍ରାମ ପାଖାପାଖି କାଜୁ ନେଇଛି। ଆପଣ ଆପଣଙ୍କ ଗ୍ରେଭି କ୍ୱାଣ୍ଟିଟିରେ କମ୍ ବେଶୀ କରିପାରିବେ। ଦେନ୍ ମୁଁ ୟାକୁ ଭଲ ହାଲକା ଆଞ୍ଚରେ ସିମ୍ କରିକି ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଢାଙ୍କୁଣୀ ଲଗେଇକି। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି। ୟାକୁ ଆମେ ଏବେ କାଢ଼ିକି ଥଣ୍ଡା କରିନେବା, ଦେନ୍ ୟାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ୟାକୁ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି 10 ମିନିଟ୍ ଛାଡ଼ି ଦେଇଥିଲି। ଏଇଟା ଏବେ ଥଣ୍ଡା ହେଇ ଆସିଲାଣି। ୟାକୁ ଆମେ ଏବେ ଫାଇନ୍ ପେଷ୍ଟ ରେଡ଼ି କରିଦେବା। ଦେଖନ୍ତୁ, ଏଇଟା ଗୋଟେ ପେଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ହଁ, ମନେ ରଖିବେ, ୟାକୁ ଗ୍ରାଇଣ୍ଡ କରିବେ, ପାଣି କମ୍ ହିଁ ଆଡ଼୍ କରିବେ। ଏବେ ଯେଉଁ କଡ଼ାରେ ମୁଁ ସବୁ ମସଲା ତକ ଇଏ କରିଥିଲି, ରେଡ଼ି କରିଥିଲି, ଏବେ ସେଇ କଡ଼ା ବସେଇ ଏବେ ଆଡ଼୍ କରିଦେବା 1 ଟେବଲ୍ ସ୍ପୁନ୍ ପାଖାପାଖି ତେଲ। ଦେନ୍ ଆମେ ଆଡ଼୍ କରିବା ବଟର୍। ବଟର୍ ହାଲକା ମେଲ୍ଟ ହେଇଗଲେ ଆମେ ଦେଇଦେବା ଗୋଟେ ପିଆଜ। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ଦେନ୍ ୟାକୁ ଭାଜିଦେବା ଆମେ ଭଲ ଭାବରେ। ଆପଣ ଚାହିଁଲେ ଏଠି ଅଧିକା ବଟର୍ ମଧ୍ୟ କିମ୍ବା ତେଲ ଆଡ଼୍ କରିପାରିବେ। ତ ଏବେ ଆମର ପିଆଜ ହାଲକା ଭାଜି ହେଇ ଆସିଲେ ଦେନ୍ ଆମେ ବାକି ତକ ସବୁ ଯେତିକ ମସଲା ଆମେ ସବୁ ଗ୍ରାଇଣ୍ଡ କରିକି ରଖିଥିଲୁ, ସେଇଟା ଏବେ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜକୁ ଆମେ ଗ୍ୟାସ୍ ଫ୍ଲେମ୍ ହାଇ କରିକି ଭାଜି ନେବା। ପିଆଜ ଏବେ ରେଡ଼ି ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ଯେ ଫାଇନ୍ ପେଷ୍ଟ ଆମେ ବନେଇକି ରେଡ଼ି କରିଦେଇଥିଲୁ, ଏବେ ଆକୁ ପକାଇଦେବା। ୟାର ବଢ଼ିଆ କଲର୍ ଆସିଥିଲା ପେଷ୍ଟର, କିନ୍ତୁ ଲାଇଟ୍ ପ୍ରୋବ୍ଲେମ୍ କିମ୍ବା କ'ଣ କ୍ୟାମେରା ପ୍ରୋବ୍ଲେମ୍ ପାଇଁ ଭଲ କଲର୍ ଆସିନାହିଁ, ମାନେ ଭଲ କଲର୍ ଏଠି ଦେଖା ହେଉନି, କିନ୍ତୁ ଭଲ କଲର୍ ଆସିଥିଲା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖୁଥିବେ, ମାନେ ପୂର୍ବ କ୍ଲିପ୍ଟାରେ ଦେଖୁଥିବେ, ଭଲ କଲର୍ ଆସିଥିଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି ଭଲ ଭାବରେ ମସଲା କଷି ନେବା। ଏବେ ଆମେ ଆଡ଼୍ କରିବା ବାକି ତକ ଶୁଖିଲା ମସଲା, ଯେମିତିକା ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆମେ ଆଡ଼୍ କରିଦେବା ଭଲ ଭାବରେ। ଦେନ୍ ବାକି ତକ ମସଲା ଆମେ ଆଡ଼୍ କରିବା। ପ୍ରଥମେ ଏତିକ ମସଲାକୁ ଆମେ ପକାଇକି ଭଲ ଭାବରେ କଷି ନେବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ଏଠି ହାଫ୍ ଟେବଲ୍ ସ୍ପୁନ୍ ପାଖାପାଖି ହଳଦୀ, ହାଫ୍ ଟେବଲ୍ ସ୍ପୁନ୍ ପାଖାପାଖି ଲଙ୍କାଗୁଣ୍ଡ ନେଇଛି। ଆପଣ ଯଦି ବେଶୀ ରାଗ ପସନ୍ଦ, ଆପଣ ଟିକେ ବେଶୀ ଲଙ୍କାଗୁଣ୍ଡ ନେଇପାରିବେ। ଏବେ ଆକୁ ଭଲ ଭାବରେ ଆମେ ମିଶାଇଦେବା ମସଲାକୁ। ମସଲା ଆମର ମିଶି ଆସିଲାଣି। ମସଲାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷିବେ, ବେଶୀ ହାଇ କରିବେନି କିମ୍ବା ବେଶୀ ଲୋ କରିବେନି। ତ ଏବେ ଆମେ ଆଡ଼୍ କରିଦେଲେ କିଛି ପାଣି। ମୁଁ ଏଠି ଅଧା କପ୍ ପାଖାପାଖି ପାଣି ଏଠି ଦେଇକି ଟିକେ ମସଲାକୁ କଷିବା ମାପରେ, ଝୋଳ ପାଇଁ ନୁହଁ, ଟିକେ ହାଲକା କଷିବା ପାଇଁ ମୁଁ ଆକୁ ମସଲା ପାଣି ଆଡ଼୍ କରିଛି।
ଏବେ ଦେଖନ୍ତୁ, ଆମର ଇଏ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ପନିର ମସଲା। ପନିର ମସଲା ମାର୍କେଟରେ ରେଡ଼ିମେଡ଼ ମିଳୁଛି। ଦେନ୍ ମୁଁ ଆଡ଼୍ କଲି କିଛି ଗରମ ମସଲା। ଗରମ ମସଲା ଆଡ଼୍ କରିଦେଲି। ଏଠି ମୁଁ ପାଖାପାଖି ହାଫ୍ ଟେବଲ୍ ସ୍ପୁନ୍ର ସବୁ ମସଲା ପକାଇଛି। ଦେନ୍ ମୁଁ ଆଡ଼୍ କଲି କିଛି କସ୍ତୁରୀ ମେଥି। ଦେନ୍ ମୁଁ ଆଡ଼୍ କରିବି କିଛି ଧନିଆ ପତ୍ର। ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଆପଣଙ୍କ ପାଖରେ ଯଦି ଅଛି ପକାଇବେ, ନହେଲେ ଧନିଆ ପାଉଡ଼ର ବି ରେଡ଼ିମେଡ଼ ମିଳୁଛି, ସେଇଟାକୁ ବି ଆପଣ ଆଣିକି ୟୁଜ୍ କରିପାରିବେ। ଏବେ ଭଲ ଭାବରେ ସବୁ ମସଲା ତାକୁ ଇଏ କରିଦେବା। ଦେନ୍ ମୁଁ ଆଡ଼୍ କରିବି ପନିର। ପନିରକୁ ମୁଁ କ୍ୟୁବ୍ ସେପ୍ରେ କାଟି ନେଇଥିଲି। ଏବେ ପନିରକୁ ମୁଁ ପକାଇଦେଲି। ଆପଣ ଚାହିଁଲେ ପନିରକୁ ହାଲକା ଫ୍ରାଏ କରିକି ବି ପକାଇ ପାରିବେ କିମ୍ବା କଞ୍ଚା ପନିର ପକାଇ ପାରିବେ। ବହୁତ ଜଣଙ୍କୁ କଞ୍ଚା ପନିର ଖାଇବାକୁ ଭଲ ଲାଗେନି, ତ ସେମାନେ ହାଲକା ଫ୍ରାଏ କରିକି ପକାଇ ପାରିବେ। କିନ୍ତୁ ଆକ୍ଚୁଆଲି ପନିର ବଟର ମସଲାରେ ଏମିତି ହିଁ ପନିର ପଡ଼େ, ଯାହାଦ୍ୱାରା କି ପନିରଟା ସଫ୍ଟ ହେଇକି ରହିବ, ଗୋଟେ ଭଲ ଲାଗିବ, ସେଇପାଇଁ ଏମିତି ପକାଯାଏ। ତ ଦେଖନ୍ତୁ, ଆମର ତରକାରୀଟା ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ଏମିତିକା ତାକୁ ଫ୍ଲେମ୍ ହାଇ କରିକି 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଲେ ପନିରଟା ସାଙ୍ଗେ ସାଙ୍ଗେ ସେଇଟା ରେଡ଼ି ହେଇଯିବ। ଆଉ ହଁ, ମନେ ରଖିବେ, ଯେତେବେଳେ ଫାଷ୍ଟ ପନିର ପକାଇବେ, ଚଟୁ ଟୋଟାଲି ଘୁରେଇବେନି, କାହିଁକିନା ଚଟୁ ଲାଗିବା ଦ୍ୱାରା ପନିରଟା ସଫ୍ଟ ଥିବ, ଭାଙ୍ଗିଯିବ ସମ୍ଭାବନା ଥିବ। ତ ଏବେ ଏଇଟା ପନିରଟା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଦେଖାହେଉଛି, ବହୁତ ଦେଖାହେଉଛି। ଏଠି ମୁଁ କିଛି ମାନେ କ୍ରିମ୍ ବି ଆଡ଼୍ କରିନି, ଫିର୍ ବି ଆମର ପନିର ବଟର ମସଲାଟା ପୁରା ବଢ଼ିଆ କ୍ରିମି ମାନେ ଆସିଛି, ଭଳିଆ କ୍ରିମି ଭଳିଆ ଦେଖାହେଉଛି। ତ ଚାଲନ୍ତୁ, ୟାକୁ ଆମେ ଏବେ ସର୍ଭ କରିନେବା ଆଉ ପ୍ଲେଟିଂ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏଠି ପନିର ବଟର ମସଲା ନେଇଛି, ତା ଉପରେ କିଛି ଧନିଆ ପତ୍ର ଆଉ କିଛି ବଟର ନେଇ କରିଛି। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।